Hello everyone, welcome to ଆମ ଓଡ଼ିଆ classes. Odisha State Scholarship Portal, post matric scholarship, e Medhabati scholarship, Byasakabi Fakirmohan scholarship, labour card scholarship. ଆସିଗଲା ଖୁସି ଖବର, ଏହି ପିଲାମାନଙ୍କୁ ମାର୍ଚ୍ଚ ମାସରେ ଟଙ୍କା ମିଳିବ। ଦେଖନ୍ତୁ, ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ କ'ଣ ଶୋ କଲେ ଆପଣଙ୍କୁ ଶୀଘ୍ର ଟଙ୍କା ମିଳିବ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ତା ସହିତ ଆପଣ ଦେଖିପାରୁଥିବେ, ମୁଁ ଥମ୍ବନେଲ୍ ତଳେ କିଛି ସ୍କଲାରସିପ୍ ପେମେଣ୍ଟର ସ୍କ୍ରିନସଟ୍ ଦେଇଛି, ଯାହାକି ପିଲାମାନଙ୍କୁ ମିଳିସାରିଛି। ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ଏଇ ଯେଉଁ ପିଲାଙ୍କୁ ମିଳିଛି ତାଙ୍କୁ କେଉଁ ସ୍କଲାରସିପ୍ ଏଇଟା ମିଳିଛି ଏବଂ ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଶୋ କରୁଥିଲା, ମୁଁ ଆପଣଙ୍କୁ ଏଇଠି ଦେଖାଇଦେବି। ବୁଝିପାରିଲେ? ସେଥିପାଇଁ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇ ଟାଇପ୍ର ଇନଫର୍ମେସନ୍ର ସ୍କଲାରସିପ୍ର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ସେଠି ଜଏନ୍ ହେଇକି ଆପଣଙ୍କ ଡାଉଟ୍ ଆମକୁ ଡାଇରେକ୍ଟ ପଚାରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ଜାଣିପାରିଲେ? ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଆପଣମାନେ ସବୁବେଳେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର କ'ଣ କରିବେ ନା ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରିବେ। ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଆସୁଛି। ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣମାନେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ମୁଁ ଦେଖାଇ ଦେଉଛି। ଏଇଠି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ଦେନ୍ ପାସୱାର୍ଡ଼ ଦେଇକି ଏଠି ଆପଣଙ୍କର କ୍ୟାପଚା, ଏଇ ଯେଉଁ କ୍ୟାପଚାକୁ ଫିଲ୍ଅପ୍ କରିକି ତଳେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରିବ। ବୁଝିପାରିଲେ? ଏମିତି ଆପଣମାନେ ଆଇଡ଼ି ପାସୱାର୍ଡ଼ ଦେଇକି ଚେକ୍ କରିବେ। ଜମା ବି ତଳେ ଯେଉଁ ଅଛି, ଯେଉଁ ଶୋ କରିବାରେ ଆପଣମାନଙ୍କର OTP ଦେଇକି ଏଇ ନୋ your ଷ୍ଟାଟସ୍ରେ ଚେକ୍ କଲେ କ'ଣ, ଆପଣମାନେ ଠିକ୍ସେ ଜାଣିପାରିବେନି ଆପଣଙ୍କର ଷ୍ଟାଟସ୍ଟି କ'ଣ ଶୋ କରୁଛି। ସେଥିପାଇଁ ସବୁବେଳେ ଟ୍ରାଏ କରିବେ ଆପଣମାନେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିବା ପାଇଁ। ବୁଝିପାରିଲେ? ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମୁଁ ପ୍ରଥମେ ଡିସ୍କସନ୍ କରୁଛି। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଷ୍ଟାଟସ୍ କ'ଣ ଶୋ କରୁଥିଲେ ଆପଣଙ୍କୁ ଶୀଘ୍ର ପଇସା ମିଳିବ। ତ ଆପଣମାନେ ଜାଣିଛନ୍ତି, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟା ST, SC and MBC welfare ତରଫରୁ ଆସୁଛି। ଏଠି ଗୋଟେ ପିଲାର ଦେଖନ୍ତୁ ଆପ୍ଲିକେସନ୍ ନମ୍ବର ଶୋ କରୁଛି ଆଣ୍ଡ ଏଠି ଷ୍ଟାଟସ୍ଟି କ'ଣ ଶୋ କରୁଛି? ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ବୁଝିଲେ? ମାନେ ତାକୁ ପାର୍ସିଆଲ୍ ପେମେଣ୍ଟ ମିଳିଯାଇଛି। ଶୁଣନ୍ତୁ, ଏଇ ଷ୍ଟାଟସ୍ଟି, ଏଇ ପାର୍ସିଆଲ୍ ପେମେଣ୍ଟ ଷ୍ଟାଟସ୍ଟି ଓନ୍ଲି SC category ପିଲାଙ୍କର ଶୋ କରିବ, because ତାଙ୍କୁ ଦୁଇଟି ଫେଜ୍ରେ ପଇସା ମିଳେ। ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ 40% ସେୟାର ଆସେ ଆଣ୍ଡ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ 60% ସେୟାର ଆସେ। ବୁଝିଲେ? ଆଉ ଯେଉଁ ପିଲାମାନଙ୍କୁ ଏମିତି ପାର୍ସିଆଲ୍ ପେମେଣ୍ଟ ମିଳିସାରିଛି, ସେମାନେ ଅପେକ୍ଷା କରନ୍ତୁ, ତାଙ୍କୁ ଏଇ ମାର୍ଚ୍ଚ ମାସ ମିଳିବ। ତା ସହିତ ଆପଣଙ୍କର ଯେଉଁମାନେ SC category ହେଲେ, ତାଙ୍କର 60% ପଇସା ଏଇ ମାର୍ଚ୍ଚ ମାସରେ। ଯେଉଁମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ଯେଉଁମାନଙ୍କୁ 60% ପଇସା ମିଳିନାହିଁ, ସେମାନଙ୍କୁ ମାର୍ଚ୍ଚ ମାସରେ ହିଁ 60% ପଇସା ମିଳିଯିବ। ବୁଝିପାରିଲେ? ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଦେଖନ୍ତୁ, ଆଉ କିଛି ପିଲାଙ୍କର ଏମିତି ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ମିନ୍ସ କ'ଣ ନା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଷ୍ଟାଟସ୍ଟିକୁ ବା ଆପଣଙ୍କର ଆପ୍ଲିକେସନଟିକୁ ଡିଷ୍ଟ୍ରିକ୍ଟଙ୍କ କତିକି ଫରୱାର୍ଡ଼ କରିଛନ୍ତି। ଡିଷ୍ଟ୍ରିକ୍ଟ ଏବେ କ'ଣ କରିବେ? ଆପଣଙ୍କର ଆପ୍ରୁଭ୍ କରିବେ। ବୁଝିପାରିଲେ? ନେକ୍ସଟ, ମେଜରିଟି ପିଲାଙ୍କର ଏମିତି sanction by district authority show କରୁଛି, ତ ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟିର ନେକ୍ସଟ ଷ୍ଟେପ୍ ରହୁଛି sanction by approve authority. Approve authority sanction କଲା ପରେ ଆପଣଙ୍କ ପେମେଣ୍ଟ ପ୍ରୋସିଡ୍ ପରେ ପେମେଣ୍ଟ ଆସିବ। ବୁଝିପାରିଲେ? ତ ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, କିଛି ପିଲାଙ୍କୁ ପଇସା ମଧ୍ୟ ମିଳିଯାଇଛି। ଦେଖନ୍ତୁ, ଏଇଟା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଗୋଟେ କି SC category ପିଲାର ମିଳିଛି +3ରେ। ବୁଝିପାରିଲେ? ନେକ୍ସଟ ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖାଇ ଦେଉଛି। ନେକ୍ସଟ ଦେଖିପାରୁଥିବେ, ଏଠି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଗୋଟେ SC category କେତେ ମିଳିଛି ଆପଣଙ୍କର? 1727 ଟଙ୍କା ମିଳିଛି। ଆଉ ଦେଖିପାରୁଥିବେ, ଆଉ ଗୋଟେ ପିଲାକୁ 1800 ଟଙ୍କା ମିଳିଛି। ଦେଖନ୍ତୁ, ଆଉ ଗୋଟେ ପିଲାକୁ କେତେ ଟଙ୍କା ମିଳିଛି? ଆଉ ଗୋଟେ ପିଲାକୁ ଆପଣଙ୍କର 8000 ଟଙ୍କା ମିଳିଛି। ଇଏ ହେଉଛି OBC category ବିଲଙ୍ଗ କରୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, OBC, EBC and SEBC ପିଲାଙ୍କୁ ଆଟ୍ ଏ ଟାଇମ୍, ଗୋଟେ ଟାଇମ୍ରେ ଆପଣଙ୍କ ଏକାଥରେ 8000 ଟଙ୍କା ମିଳୁଛି। ବୁଝିପାରିଲେ? ଡାଇରେକ୍ଟ 8000 ଟଙ୍କା ଆସିବ। ଆପଣଙ୍କର କ'ଣ ଲେଖିବ? ପେମେଣ୍ଟ ସକ୍ସେସ୍ ଲେଖିବ। ବୁଝିପାରିଲେ? କିନ୍ତୁ SC category ପିଲାଙ୍କର କ'ଣ ନା ଦୁଇଟା ଫେଜ୍ରେ ପଇସା ମିଳୁଛି। ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଗୋଟେ 40% ପଇସା ଆଣ୍ଡ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି 60% ପଇସା। ତାଙ୍କର ଦୁଇଟା ଫେଜ୍ରେ ପଇସା ମିଳୁଛି। ଆଉ ଯେଉଁମାନେ ST category ହେଲେ, ତାଙ୍କୁ ପାଖାପାଖି କାହାକୁ 13,000 ଟଙ୍କା, କାହାକୁ 10,000 ଟଙ୍କା, ଏଇ ଟାଇପ୍ର ମିଳୁଛି। ବୁଝିପାରିଲେ? ଇଏ ଥିଲା ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବିଷୟରେ। ଆଉ ଯେଉଁ ପିଲାଙ୍କୁ ପଇସାଟି ମିଳିଛି, ତାଙ୍କର ଷ୍ଟାଟସ୍ଟି କ'ଣ ଶୋ କରୁଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତ ଦେଖିପାରୁଥିବେ, ଏଇଟା ଗୋଟେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଶୋ କରିବ କ'ଣ? ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍, ମାନେ ଆପଣ ଆପ୍ଲିକେସନ୍ ଇନଷ୍ଟିଚ୍ୟୁଟ୍ରେ ପେଣ୍ଡିଂ। ଯେଉଁମାନଙ୍କର ଏମିତି ଶୋ କରୁଥିବ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍, ସେମାନେ କଲେଜ ସହିତ କଥା ହେଇ କଲେଜରେ ପ୍ରଥମେ କ'ଣ କରିଦିଅନ୍ତୁ? ଭେରିଫାଏ କରିନିଅନ୍ତୁ। ବୁଝିପାରିଲେ? କଲେଜରେ ଭେରିଫାଏ କରିନେଲେ ସେମାନେ କ'ଣ ହେବ? ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ପରେ ଆପଣଙ୍କ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରିବ। ଯେଉଁ ପିଲାଙ୍କ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ସେମାନେ ଅପେକ୍ଷା କରନ୍ତୁ, ତାଙ୍କର ଡିଷ୍ଟ୍ରିକ୍ଟ ଅଥରିଟି କ'ଣ କରିବେ? ଭେରିଫାଏ କରିବେ। ତାପରେ ସେ ସାଙ୍କସନ୍ କରିକି ଆପ୍ରୁଭ୍ ଅଥରିଟି, ସାଙ୍କସନ୍ ଅଥରିଟି ମଧ୍ୟ ପଠାଇଦେବେ। ବୁଝିଲେ? ସାଙ୍କସନ୍ ଅଥରିଟି ପ୍ରୋଭିଜନାଲ୍ ଆପ୍ରୁଭ୍ କରିସାରିଲା ପରେ ସେଟା ଆପ୍ରୁଭ୍ ଅଥରିଟି କ'ଣ କରିବେ? ସାଙ୍କସନ୍ କରିବେ। ବୁଝିଲେ? ଗୋଟେ ଗୋଟେ ପିଲାଙ୍କର ଏଇ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କାହାର ଗୋଟେ ଥର, କାହାର ଦୁଇ ଥର, କାହାର ତିନି ଥର ଏମିତି ଶୋ କରୁଛି। ଏମିତି ଶୋ କଲେ କିଛି ବି ଅସୁବିଧା ନାହିଁ। ତାପରେ ଆପଣଙ୍କର କ'ଣ ଶୋ କରିବ? Payment proceed. Payment proceed ପରେ କ'ଣ ଶୋ କରିବ ନା, ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ ଟାଇମ୍ରେ ମେଜରିଟି ପିଲାଙ୍କର ଡିବିଟି ବ୍ୟାଙ୍କ ଆକାଉଣ୍ଟ, ମାନେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ବା ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ପଳେଇ ଆସେ। ତ ଆପଣଙ୍କର ଯେତେବେଳେ ପେମେଣ୍ଟ ପ୍ରୋସିଡ୍ ଶୋ କରିବ, ଆପଣମାନେ ଟିକେ ଚେକ୍ କରି ନେବେ। ତ ଏଇଠି ଦେଖନ୍ତୁ, ପିଲାଟିର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଦେଖାଇଛି, ମାନେ ଏଇଟା ଏସ୍ ସି କାଟାଗୋରୀ ପିଲାର ଦେଖାଇଛି। ଆଉ ଯେଉଁମାନେ ଆପଣଙ୍କର ଏସ୍ ଟି ଆଉ EBC, OBC and ଏସ୍ଇବିସିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଡାଇରେକ୍ଟ ପେମେଣ୍ଟ ସକ୍ସେସ୍ ଦେଖେଇବ। ଆଉ ପେମେଣ୍ଟ ସକ୍ସେସ୍ ତାଙ୍କର ଡାଇରେକ୍ଟ ହୋଲ୍ ପେମେଣ୍ଟ ପଳେଇ ଆସିବ। କିନ୍ତୁ ଏସ୍ ସି କାଟାଗୋରୀ ପିଲାଙ୍କର ଦୁଇଟି ଫେଜ୍ରେ ପଇସା ଆସିବ। ବୁଝିପାରିଲେ? ଆଉ ମନେ ରଖନ୍ତୁ, ମାର୍ଚ୍ଚ ମାସରେ କେଉଁ ପିଲାଙ୍କୁ ପଇସା ମିଳିବ? ଦେଖନ୍ତୁ, ମାର୍ଚ୍ଚ ମନ୍ଥରେ ଯେଉଁ ପିଲାଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିବ କିମ୍ବା ପେମେଣ୍ଟ ପ୍ରୋସିଡ୍ରେ ତ ପଇସାଟି ପଳେଇ ଆସେ, ବୁଝିଲେ? ଯଦି ପେମେଣ୍ଟ ପ୍ରୋସିଡ୍ ଥିବ କିନ୍ତୁ ଆସିନଥିବ କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଥିବ, ହେଲା, ଆଉ provisional approve by sanction authority ଥିବ, ଏଇ ତିନିଟି ଯେଉଁମାନଙ୍କର ଥିବ, ସେମାନଙ୍କର ଏଇ ମାର୍ଚ୍ଚ 15 ଭିତରେ ପଇସାଟି ପଳେଇ ଆସିବ। କେବେ? ଏଇ ମାର୍ଚ୍ଚ 15 ଭିତରେ ପଇସା ପଳେଇ ଆସିବ। ଆଉ ଯେଉଁ ପିଲାଙ୍କର ଡିଷ୍ଟ୍ରିକ୍ଟ ଅଥରିଟି କ'ଣ କରିଥିବେ ନା ସାଙ୍କସନ୍ କରିଦେଇଥିବେ, କିନ୍ତୁ ସାଙ୍କସନ୍ ଅଥରିଟି ପ୍ରୋଭିଜନାଲ୍ କରିନଥିବେ, ବୁଝିଲେ? ସାଙ୍କସନ୍ ଅଥରିଟି ମାନେ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ ଭେରିଫାଇ ହେଇଥିବ କିନ୍ତୁ ଆଗକୁ ପ୍ରୋସିଡ୍ କରିନଥିବ, ସେମାନେ ଅପେକ୍ଷା କରନ୍ତୁ, ତାଙ୍କୁ ମାର୍ଚ୍ଚର ଲାଷ୍ଟ ୱିକ୍ ସୁଦ୍ଧା ତାଙ୍କୁ ପଇସାଟି ପଳେଇ ଆସିବ। କେତେ? ମାର୍ଚ୍ଚ ମାସ ଲାଷ୍ଟ ୱିକ୍ ସୁଦ୍ଧା ତାଙ୍କୁ ପଇସା ମିଳିବ। ଆଉ ଯେଉଁମାନଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଟିକେ ଇନଷ୍ଟିଚ୍ୟୁଟ୍ ସହିତ ଭେରିଫାଏ କରିନିଅନ୍ତୁ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆମେ ଏବେ ଆସିବା ଇ ମେଧାବୃତ୍ତି ସ୍କଲାରସିପ୍ ପାଖକୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଇ ମେଧାବୃତ୍ତି ସ୍କଲାରସିପ୍ କେଉଁ ଡିପାର୍ଟମେଣ୍ଟ ତରଫରୁ ଆସୁଛି? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ। ଏଇଟା ଆପଣଙ୍କର ଆପ୍ଲିକେସନ୍ ନମ୍ବର ଶୋ କରୁଥିବ। ଦେନ୍ ଆପଣଙ୍କର ଏଇଠି ପିଲାଟିର କ'ଣ ଷ୍ଟାଟସ୍ ଶୋ କରୁଛି? Provisional approve by department user, ହେଲା। ଯେଉଁମାନଙ୍କର ଏମିତି ଶୋ କରୁଥିବ, ସେମାନଙ୍କର ମାର୍ଚ୍ଚ 15 ଭିତରେ ହିଁ ପଇସା ପଳେଇଯିବ। କେତେ? ମାର୍ଚ୍ଚ 15 ଭିତରେ। ସେମାନେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯେଉଁମାନଙ୍କର ପେଣ୍ଡିଂ ରହିଥିବ, ଆପଣଙ୍କୁ କହିଲି, କଲେଜ ସହିତ ଭେରିଫାଏ କରିନିଅନ୍ତୁ। ବୁଝିପାରିଲେ? ତ ଦେଖନ୍ତୁ, ୟୁଜି ମେରିଟ୍ର ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି କ'ଣ କରୁଥିବ? ଦେଖନ୍ତୁ, ପ୍ରଥମେ ଆପଣଙ୍କ ଶୋ କରୁଥିବ କ'ଣ ନା ପେଣ୍ଡିଂ ଆଣ୍ଡ ଇନଷ୍ଟିଚ୍ୟୁଟ୍ ଶୋ କରିବ, ହେଲା। ତାପରେ ଆପଣଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍, ତାପରେ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ଏତିକି। ତାପରେ provisional approve by department user, department user provisional approve କଲେ approve by department user show କରିବ। ବୁଝିଲେ? ତାପରେ ଆପଣଙ୍କର ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ପରେ ପେମେଣ୍ଟ ପ୍ରୋସିଡ୍ ପରେ ଆପଣଙ୍କୁ କ'ଣ ହେବ? ପେମେଣ୍ଟ ଆସିବ। ପେମେଣ୍ଟ ପ୍ରୋସିଡ୍ ଲେଖିଲା ପରେ ଆପଣଙ୍କର କେତେ, ଆପଣ 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ ପରେ ପଇସାଟି ପଳେଇ ଆସିବ। ବୁଝିପାରିଲେ? ଏଇଟା ଥିଲା କାହାର? ଇ ମେଧାବୃତ୍ତି ସ୍କଲାରସିପ୍ ପିଲାଙ୍କର, ୟୁଜି ମେରିଟ୍ ଯେଉଁମାନଙ୍କର। ୟୁଜି ମେରିଟ୍ ପିଲାଙ୍କୁ ପଇସା ମଧ୍ୟ ମିଳିସାରିଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପିଲାକୁ 10,000 ଟଙ୍କା ମିଳିଛି ୟୁଜି ମେରିଟ୍ରେ। ୟୁଜି ମେରିଟ୍ରେ ପିଲାଙ୍କୁ ପଇସା ମଧ୍ୟ ମିଳିଲାଣି। ତାର ପେମେଣ୍ଟ ପ୍ରୋସିଡ୍ ପରେ ଆପଣଙ୍କର ପେମେଣ୍ଟ ପଳେଇ ଆସିବ। ବୁଝିପାରିଲେ? ତ ଦେଖନ୍ତୁ, ଯେଉଁମାନଙ୍କର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ପକାଇଥିଲେ, ସେମାନଙ୍କୁ ଧୀରେ ଧୀରେ ପଇସା ମିଳିବା ଆରମ୍ଭ ହୋଇଗଲାଣି। ଏଠି ପିଲାଟା ଦେଖିଥିବେ, ଆପ୍ଲିକେସନ୍ ନମ୍ବର ଅଛି, ତାର କ'ଣ ଶୋ କରୁଛି? ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ଯେଉଁମାନଙ୍କର ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ସେମାନେ ଅପେକ୍ଷା କରନ୍ତୁ, ଡିଷ୍ଟ୍ରିକ୍ଟ ଅଥରିଟି ଭେରିଫାଇ କରିସାରିଲା ପରେ ଆପଣଙ୍କର ପଇସା ମିଳିବ। ଆଉ ଆମ କତିରେ ଏତିକି ସୂଚନା ଅଛି, ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ଆପଣଙ୍କର ପିଲାଙ୍କୁ ଅଲରେଡ଼ି ମିଳିବା ଆରମ୍ଭ ହୋଇଗଲାଣି। ବୁଝିପାରିଲେ? ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ତ ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖିଲେ, ଆପଣଙ୍କର ପିଲାଙ୍କୁ ଅଲରେଡ଼ି ଯେତିକି ସୂଚନା ଅଛି, ପିଲାଙ୍କୁ ମିଳିଲାଣି ପେମେଣ୍ଟ ପ୍ରୋସିଡ୍ ପରେ। ବୁଝିପାରିଲେ? ଆଉ ଗୋଟେ କାମ କରନ୍ତୁ, ଯେଉଁମାନେ ଏଯାଏଁ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଯାହାଫଳରେ ମୁଁ ସେଇଠି ସବୁ ଅପଡ଼େଟ୍ ଆପଣଙ୍କୁ ଦେଖେଇବି। ଦେନ୍ ଦେଖନ୍ତୁ, ଯେଉଁମାନେ ନିର୍ମାଣ ଶ୍ରମିକ ସ୍କଲାରସିପ୍ ପକାଇଥିଲେ, ହେଲା, ବା ଯେଉଁଟାକୁ ଆପଣମାନେ କହୁଛନ୍ତି labour card scholarship, labour card ସ୍କଲାରସିପ୍ରେ ବି ପିଲାଙ୍କୁ ଧୀରେ ଧୀରେ ପଇସା ମିଳିବା ଆରମ୍ଭ ହେଲାଣି। ଏଇ ପିଲାଟିର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଅଛି, କିନ୍ତୁ ପିଲାଙ୍କୁ ଧୀରେ ଧୀରେ ପଇସା ମିଳିବା ଆରମ୍ଭ ହୋଇଗଲାଣି। ଏଇଟା ହେଉଛି ଲେବର ଆଣ୍ଡ ଇଏସ୍ଆଇ ଡିପାର୍ଟମେଣ୍ଟଙ୍କ ତରଫରୁ। ବୁଝିପାରିଲେ? ଏତିକି ଥିଲା ଆଜି ପାଇଁ ଆପଣଙ୍କର ଅପଡ଼େଟ୍, ଆଉ ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଗୋଟେ କଥା ରଖୁଛୁ, ଆପଣଙ୍କର ଯେଉଁ ୟୁଜି ମେରିଟ୍ରେ ଯେଉଁମାନଙ୍କର ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ଥିବ, ସେମାନଙ୍କର ପଇସା ମାର୍ଚ୍ଚ 15 ଭିତରେ ମିଳିବ। ଆଉ ଯେଉଁମାନଙ୍କର ପେଣ୍ଡିଂ ଆଣ୍ଡ ଇନଷ୍ଟିଚ୍ୟୁଟ୍ ରହିଥିବ, ସେମାନେ ଟିକେ କଲେଜ ସହିତ ଭେରିଫାଏ କରିଦେଲେ ଆପଣଙ୍କର ମାର୍ଚ୍ଚ 30 ଭିତରେ ବା ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ପଇସା ମିଳିଯିବ। ବୁଝିପାରିଲେ? ଏହା ଥିଲା ଆପଣମାନଙ୍କ ପାଇଁ ଆଜିର ଗୋଟେ ବିଗ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ thank you once again.